ବ୍ରହ୍ମପୁର ଗୋସାଇ ନୂଆଗାଁ ଥାନା ଅନ୍ତର୍ଗତ ନୂଆ ଖଜୁରିଆରେ ଗତକାଲି ରାତି ପ୍ରାୟ 8ଟା ବେଳେ ଗୁଳି ଫୁଟିଛି। ଗୁଳିମାଡ଼ରେ ଗୌରହରି ପ୍ରଧାନ ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କର ଅଣ୍ଟାରେ ଗୋଟିଏ ଗୁଳି ବାଜିଛି ଓ ତାଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋସାଇ ନୂଆଗାଁ ଥାନା ପୋଲିସ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ନୂଆ ଖଜୁରିଆ ବିଲସାହିରେ ରହୁଥିବା ଗୌରହରି ଓ ତାଙ୍କ ଭାଇ ବନବାସୀ ପ୍ରଧାନ ଘର ବାହାରେ ବସିଥିଲେ। ଏହି ସମୟରେ ବୁଡୁ ନାମକ ଜଣେ ଯୁବକ ଓ ତାଙ୍କର 4 ଜଣ ସହଯୋଗୀ ବାଇକ୍ରେ ସେଠାରେ ପହଞ୍ଚିଥିଲେ। କୌଣସି ଏକ ପୂର୍ବ ଶତ୍ରୁତାକୁ ନେଇ ବୁଡୁ ଓ ଅନ୍ୟମାନେ ଗୌରହରିଙ୍କୁ ଆକ୍ରମଣ କରିଥିଲେ। ସମସ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ବୁଡୁ ଏକ ମାଉଜର ଧରିଥିବା ବେଳେ 3 ରାଉଣ୍ଡ ଗୁଳି ଫୁଟାଇଥିଲେ ବୋଲି ଭାଇ ବନବାସୀ ଅଭିଯୋଗ କରିଛନ୍ତି।
ବନବାସୀ।
ଆରେ ମୁଁ କୁଆଡ଼େ ଭାଇ
ନୂଆ ବିଲ।
କଣ ହେଲା ଘଟଣା ଆଜି କହିଲ, କେତେବେଳେ?
ଆଜି ଏବେ 7ଟା ଦେଇ 8ଟା ହେଇନି ହବ, ଏବେ ଗୋଟେ ଅଧଘଣ୍ଟା ତଳେ। ତାଙ୍କେ ସବୁ ଆମେ ବସିଥିଲୁ, ଆମ ଭାଇ ମୋର ମିଶିକି ବସିଥିଲୁ ସାର୍, ମିଶିକି ବସିଥିଲୁ। ତାଙ୍କ କାଳିଆ ଆମ ଭାଇ ଆଗରୁ ଅଛନ୍ତି ସାର୍ ଭିତରେ।
ନାଁଟା କଣ?
ଗୌରହରି ସାର୍। ବସିଥିଲୁ, ତାଙ୍କେ ଆସିଲେ, ଡାଇରେକ୍ଟ କାଳିଆ ଶନି ଆସିଲେ, ମାଉଜରଟା ଧରିଥିଲେ। ତାଙ୍କୁ କହିଲି ଫୁଟେଇ ଦେଇ ଗଲି। ତାପରେ ଆମ ଭାଇ ତାଙ୍କୁ ହାତ ବୁଲେଇଲା ଭଳିଆ କରି।
କଣ ପାଇଁ ହଠାତ୍ ବନ୍ଧୁକ ଧରି ଫୁଟେଇ କଲେ, କଣ ପାଇଁ?
ଆଗର ରାଗ ସାର୍।
ଆଗର କଣ ରାଗ ଥିଲା?
ଆଜି ଛଚିନି ସାର୍ ସାହିରେ ପୁରା ବୁଲିକିରି ଆଙ୍କେ ସବୁ ସାର୍ ମାଉଜ ଧରି ବୁଲୁଥିଲେ ସାର୍। ଆଜି କଣ ମାଡଳ ଗଣ୍ଡଳ ସଂକ୍ରାନ୍ତିରେ କାଢିଗଲେ ସାର୍। ମାଉଜ ଦିଟା ସାର୍ ଧରିକି ବୁଲୁଥିଲେ ସାର୍ ଗାଡ଼ିରେ। ପଲସରଟା ଭାଇ ଆଣିଲେନି ଗାଡ଼ି, ସେ ଗାଡ଼ିଟା ଧରି ବୁଲୁଥିଲେ।
ତମର ତାର ଆଗରୁ କଣ ଗଣ୍ଡଗୋଳ?
ଆଗ ତାଙ୍କର ସେଇଟା କେସ୍ ଆଗରୁ ସେଇଟା କଣ ମାଡଳ ହେଇଥିଲେ ତାଙ୍କେ। ସେଇଟା ଆଗ ରାଗ ରଖିକି 7 ଜଣ 8 ଜଣ ଆଇକି ଫୁଟେଇଦେଲେ ସାର୍। ତିନିଟା ସାର୍, ଦିଟା ମାଉଜ।
କେତେ ଜଣ ଆସିଥିଲେ?
7 ଜଣ ସାର୍। ତାଙ୍କେ ଚାରି ଭାଇ ଆଉ ଝାମ୍ପୁରା।
ତମର କେତେ ଜଣ ମାଡ଼ ହେଇଛି? କେତେ ଜଣ ମାଡ଼ ହେଇଛି?
କଣ ସାର୍?
ତମର କେତେ ଜଣ ମାଡ଼ ହେଇଛି?
ସାର୍, ଆମ ଭାଇ ସାର୍ ଗୁଳି ଫୁଟି ଦେଇଛନ୍ତି ସାର୍। ଧାଇଁ ହାତ ବୁଲେଇ ସାର୍, ଧାଇଁ ଭାବିଲା ବେଳକୁ ଗୁଳି ଫୁଟି ଦେଇଛନ୍ତି ସାର୍।
ଯିଏ ଯାଇଥିଲେ ତାଙ୍କ ନାଁ କଣ ସବୁ ସାର୍?
ସେଇଠି।
ବନବାସୀ ଜୀବନ ବିକଳରେ ଧାଇଁ ପଳାଇଥିବା ବେଳେ ଗୌରହରିଙ୍କ ଅଣ୍ଟାରେ ଗୋଟିଏ ଗୁଳି ବାଜିଥିଲା। ଘଟଣା ପରେ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୌରହରିଙ୍କୁ ଉଦ୍ଧାର କରି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବୁଡୁ ସମେତ 4 ଜଣଙ୍କୁ ଥାନାରେ ଅଟକି ରଖିଥିବା ସୂଚନା ମିଳିଛି। ଟାଉନ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ଓ ଗୋସେଇ ନୂଆଗାଁ ଥାନା ଅଧିକାରୀ ସୁମିତ କୁମାର ସୋରେନ ବଡ଼ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବାରୁ ସେଠାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।